ବନ୍ଦେ ରାମ ହୁଦାମ୍ବୃଜଂ ପ୍ରକାଶଂ ଜନକାତ୍ମଜାଂ ଛତ୍ରୀଗର୍ଭ ପରାନନ୍ଦ ଦାୟିନୀ ବ୍ରହ୍ମରୂପିଣୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନମସ୍କାର, ମୁଁ ପଦ୍ମଲୋଚନ। ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି, ଶ୍ରୀରାମଙ୍କର ଜନ୍ମଦିନ। ଶ୍ରୀରାମଙ୍କ ନବମୀରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଶ୍ରୀରାମଙ୍କ ଦର୍ଶନ କରିବା। ତ ଆମେ ଏବେ ଟେମ୍ପଲ ସିଟି ଭୁବନେଶ୍ୱରରେ ଅଛୁ। ତ ଭୁବନେଶ୍ୱର ରାମ ମନ୍ଦିର ଆମେ ଆସୁ ଦର୍ଶନ କରିବାକୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଶ୍ରଦ୍ଧାଳୁମାନଙ୍କର କେତେ ଭିଡ଼ ଅଛି। ତ ଲାଇନ୍ ତ ପୁରା 1 କିଲୋମିଟର ପର୍ଯ୍ୟନ୍ତ ଲାଗିକି ଅଛି। ତ ଆମେ ଏତେ ଲମ୍ବା ଲାଇନ୍ରୁ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆସନ୍ତୁ, ଆପଣମାନଙ୍କୁ ବି ନିଶ୍ଚୟ ଠାକୁରଙ୍କୁ ଦର୍ଶନ କରାଇବୁ। ତ ଆସନ୍ତୁ, ଆପଣ ବି ଆମ ସହିତ ଲାଇନ୍ରେ ଲାଇନ୍ରେ ଆସନ୍ତୁ। ତ ଅପେକ୍ଷାର ଫଳ ନିଶ୍ଚୟ ମିଠା। ଆମେ ଅପେକ୍ଷା କରି କରି ଯିବା, ଲାଇନ୍ରେ ଯିବା, ଶୃଙ୍ଖଳିତ ଭାବରେ ଯିବା, ଯାଇକି ନିଶ୍ଚୟ ରାମଙ୍କୁ ଦର୍ଶନ କରିବା। ତ ଦେଖନ୍ତୁ, ଖରା ବହୁତ ଅଛି, ସେଥିପାଇଁ ମଝିରେ ମଝିରେ ଜଳଛତ୍ର ବି ବ୍ୟବସ୍ଥା କରାହେଇଛି। ତ ଜଳଦାନ କରାଯାଉଛି। ତ ଏଠି ଆମ କ୍ରାଉଡ଼ ପିଲାଙ୍କ ଦ୍ୱାରା ପାଣି ସେଚନ କରାଯାଉଛି, ପାଣି ଜଳଦାନ କରାହେଉଛି ଏବଂ ପାଣି ସ୍ପ୍ରେ ବି କରାଯାଉଛି। ତ ଗରମ ବହୁତ ଅଛି। ତ ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି, ମାନେ ମନ୍ଦିର ବେଢ଼ା ଭିତରକୁ ପ୍ରବେଶ କଲୁଣି। ତା ଭିତରେ ବି ବହୁତ ଲମ୍ବା ଲାଇନ୍ ଅଛି। ତ ଚାଲନ୍ତୁ, ଲାଇନ୍ରେ ନିଶ୍ଚୟ ଆମେ ଠାକୁରଙ୍କ ଦର୍ଶନ କରାଇବୁ। ତ ଭିଡ଼ ବହୁତ ଅଧିକ ଅଛି, ସେଥିପାଇଁ ମନ୍ଦିର ବାହାରେ ଦୀପ ଜାଳିବାର ବ୍ୟବସ୍ଥା କରାଯାଇଛି। ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ ସେ ପୁରୁଷୋତ୍ତମ ରାଜୀବ ଲୋଚନ ଅନନ୍ତ ଅଚ୍ୟୁତ ସୀତାବଲ୍ଲଭ ରାଜେନ୍ଦ୍ର ରାଘବ ଶ୍ରେଷ୍ଠ ପ୍ରଜାପାଳକ ରଘୁବଂଶପତି, ସେ ଆପଣଙ୍କର ମଙ୍ଗଳ କରିବେ। ତାଙ୍କ ଦର୍ଶନରେ ଆପଣଙ୍କ କୃତକୃତ୍ୟ ଲାଭ କରିବେ। ଆପଣଙ୍କର ସମସ୍ତ ଦୁଃଖ ଲାଘବ ହେଇଯିବ। ପରମ ବ୍ରହ୍ମ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ଜାନକୀ, ପ୍ରଭୁ ଲକ୍ଷ୍ମଣଙ୍କର ଦର୍ଶନ ଆମେ କରାଇଲୁ। ଏହି ଦର୍ଶନ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ଯଶ, ଧନଧାନ୍ୟ ଭରି ଦିଅନ୍ତୁ। ଏହା ମୋର ପ୍ରଭୁ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା। ତ ରାମ ମନ୍ଦିର ପାଖକୁ ଲାଗି ଏକ ଜଳଖିଆ ଦୋକାନ ଅଛି। ଦେଖନ୍ତୁ, ଏଠି କେମିତି ବହୁତ ଭିଡ଼ ଅଛି। ତ ଏଠି କେବଳ ରାମନବମୀ ପାଇଁ ଭିଡ଼ ଅଛି ସେମିତି ନୁହେଁ, ଏଠି ସବୁବେଳେ ହିଁ ଏମିତି ଭିଡ଼ ଥାଏ। ତ ଆଜି ରାମନବମୀ ପାଇଁ ଅଧିକ ଟିକେ ଭିଡ଼ ଅବଶ୍ୟ ଅଛି। ତ ଆସନ୍ତୁ, ଏଠି କିଛି ଜଳଖିଆ ଖାଇ ନେବା, ଯେଉଁଟାକି ସବୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ଆଉ ବହୁତ ଟେଷ୍ଟ ଥାଏ। ଏଇଟା ବହୁତ ପୁରା ଜଣାଶୁଣା। ଆପଣ ଯଦି କେବେ ଭୁବନେଶ୍ୱର ଆସୁଛନ୍ତି, ତ ନିଶ୍ଚୟ ଏଠି ଆପଣ ଜଳଖିଆ ଖାଆନ୍ତୁ। ତ ଏହା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଏବେ ଆସନ୍ତୁ, ଆମେ ଆଜି କ'ଣ ଅର୍ଡ଼ର କରୁଛୁ ଆଉ କ'ଣ ଖାଉଛୁ।
ନା ଏପଟେ।
ଟିକେ।
ଆମେ ଏଠି ପରଟା, ଡାଲମା ଆଉ ଛେନାପୋଡ଼ ମଗେଇଛୁ। ତ ଦେଖନ୍ତୁ, ଡାଲମାର କ୍ୱାଲିଟି ବହୁତ ବଢ଼ିଆ ଅଛି ଆଉ ଛେନାପୋଡ଼ ବି ବଢ଼ିଆ ଟେଷ୍ଟ ରହୁଛି ଆଉ ପରଟା ବି ବଢ଼ିଆ ଟେଷ୍ଟ ରହୁଛି। ବେସିକାଲି ଏଠି ପୁରୀ, ଡାଲମା ଆଉ ପରଟା ବହୁତ ଭଲ ମିଳିଥାଏ। ତ ଏଠି ଗୋଟେ ମିଠା ଦହିବରା ମିଳେ, ଯେଉଁଠିକି ମିଠା ଥାଏ, କିନ୍ତୁ ୟା ଟେଷ୍ଟ ପୁରା ୟୁନିକ୍ ଥାଏ। ତ ଭୁବନେଶ୍ୱରରେ ଆଉ କେଉଁଠି ପ୍ରାୟ ମିଳିବନି।